ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା ଯେ ଓଡ଼ିଶା ଜିକେ ପାଇଁ ଗୋଟେ ଭଲ MCQ guide suggest କରାଯାଉ, ଯେଉଁଟାକି MCQ best ରହିଥିବ, ତା ସହିତ ଅଧିକରୁ ଅଧିକ କ୍ୱେଶ୍ଚନ୍ ଦିଆଯାଇଥିବ। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିଏସ୍ ପାଇଁ ଗୋଟେ ବୁକ୍ର ଡେମୋ ଚେକ୍ କରିବା, ଯେଉଁଠି 6000 କ୍ୱେଶ୍ଚନ୍ ଦିଆଯାଇଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତା ସହିତ ଏହାର ପ୍ରାଇସ୍ ବର୍ତ୍ତମାନ ରହିଛି ₹29 ମାତ୍ର। କେମିତି ଆପଣ ୟାକୁ ଅର୍ଡ଼ର କରିବେ, ପ୍ରଥମେ ଡେମୋ ଚେକ୍ କରିବା, ତାପରେ ଆମେ କେମିତି ଅର୍ଡ଼ର କରିବେ ମୁଁ କହିବି ଆପଣଙ୍କୁ। ହେଲା, କେମିତି ଅର୍ଡ଼ର କରିବେ? ଫାଷ୍ଟ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ଗାଇଡ଼। ଓଡ଼ିଆ ଗାଇଡ଼ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଶୋ କରିବ odiaguide.in। odiaguide.inରେ କ୍ଲିକ୍ କରିବେ ଆଉ ସେଠୁ ଏଇ ଯେଉଁ ବୁକ୍ର ଫ୍ରଣ୍ଟ ପେଜ୍ ଦେଖାଯାଉଛି, ଏଠି କ୍ଲିକ୍ କରିବେ ଆଉ ତାପରେ ବାଇ ନାଉରେ ପେମେଣ୍ଟ କରିକି ଅର୍ଡ଼ର କରିପାରିବେ। ଓକେ, ପେମେଣ୍ଟ ପରେ ଅଟୋମେଟିକ୍ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ଶୋ କରିବ ଆପଣଙ୍କୁ। ଠିକ୍ ଅଛି। ସେକେଣ୍ଡ ଅପସନ୍, ଆପଣ ଆପ୍ ମାଧ୍ୟମରେ ମଧ୍ୟ ଅର୍ଡ଼ର କରିପାରିବେ। ଆପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନରେ ଦିଆଯାଇଛି, ନହେଲେ ସର୍ଚ୍ଚ କରିବେ ଓଡେମି, ପ୍ଲେ ଷ୍ଟୋରରେ ଆସିଯିବ, ସେଠୁ ମଧ୍ୟ ଅର୍ଡ଼ର କରିପାରିବେ। 3 ନମ୍ବର ହେଉଛି ଆପଣ ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଗୁଗଲ୍ ପେ ମାଧ୍ୟମରେ ଅର୍ଡ଼ର କରିପାରିବେ। ନମ୍ବର ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିବ। ସେଠୁ ପେ କରିକି ହ୍ୱାଟ୍ସଅପ୍ କରିବେନି, କାହିଁକିନା ହ୍ୱାଟ୍ସଅପ୍ ପ୍ରୋବ୍ଲେମ୍ ଅଛି, ହ୍ୱାଟ୍ସଅପ୍ ଲଗ୍ଇନ୍ ହେଇପାରୁନି। ଟେଲିଗ୍ରାମ କରିବେ, ନହେଲେ ଜିମେଲ୍ କରିଦେବେ। ସବୁଠୁ ବେଷ୍ଟ ଉପାୟ ଜିମେଲ୍ କରିଦେବେ। ଜିମେଲ୍ରେ ଆପଣଙ୍କର ସ୍କ୍ରିନସଟ୍ ଆଉ ନେମ୍ ଲେଖିଦେବେ, ଆପଣଙ୍କୁ ବୁକ୍ 24 ଆୱାର ଭିତରେ ସେୟାର କରିଦିଆଯିବ। ଠିକ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ ତ ଲିଙ୍କ୍ ଅଛି। ପ୍ରଥମେ ଡେମୋ ଚେକ୍ କରିବା, ଡେମୋ କେମିତି ଅଛି। ଫାଷ୍ଟ ପେଜ୍ରେ ବୁକ୍ର ଫ୍ରଣ୍ଟ ପେଜ୍ ଦେଖିବାକୁ ମିଳିବ। ତାପରେ ଆୱାର ଆଚିଭମେଣ୍ଟ ଦିଆଯାଇଛି, ତାପରେ ପ୍ରିଫେସ୍ ଦିଆଯାଇଛି, ତାପରେ ଟେବଲ୍ ଅଫ୍ କଣ୍ଟେଣ୍ଟ ଦିଆଯାଇଛି। ଫାଷ୍ଟ ଟପିକ୍ ଅଛି ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଅଫ୍ ଓଡ଼ିଶା, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟର 25 25ଟା କ୍ୱେଶ୍ଚନ୍ ଆମେ ଏଥିରେ ଆଡ଼୍ କରିଛେ। ପେଜ୍ ନମ୍ବର 1ରୁ 74 ପର୍ଯ୍ୟନ୍ତ ମିଳିଯିବ। ତାପରେ ancient history, medieval history, modern history, ତାପରେ independence movement of Odisha, Odisha folk art form of Odisha, national park and wildlife sanctuary of Odisha, geographic division of Odisha, soil and climate of Odisha, drainage system, agriculture and irrigation of Odisha, animal husbandry of Odisha, forest of Odisha, mineral resource of Odisha, industries of Odisha, energy sector of Odisha, transport in Odisha, communication and cinema in Odisha, formation of Odisha, Odisha administrative setup, Odisha judiciary question, ତାପରେ Odisha local self government, Panchayat Raj, religious and other tourist places, language and literature of Odisha, ତାପରେ Odisha folk art, craft and culture, music and dance in Odisha, fair and festival of Odisha, sports in Odisha, award and honours in Odisha, education and health of Odisha, caste and tribe of Odisha, historical and other famous personality of Odisha, demographics of Odisha, ତାପରେ social welfare scheme of Odisha ଆଉ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କ୍ୱେଶ୍ଚନ୍, ଯେଉଁଟାକି 268ରୁ 395 ପର୍ଯ୍ୟନ୍ତ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁଟାକି ପେଜ୍ ଦେଖିବାକୁ ମିଳିବ ଆପଣଙ୍କୁ। ଠିକ୍ ଅଛି। ଯଦି ବୁକ୍ କିଛି ପ୍ରୋବ୍ଲେମ୍ ରହିବ, କିଛି କେଉଁଠି ଗଲତି ଥିବ, ଆପଣମାନେ ଏଥିରେ ମେସେଜ୍ କରିକି ଆପଣ ସଜେସନ୍ ଦେଇପାରିବେ। ଏଇଟା ହେଉଛି କପିରାଇଟ୍ ପେଜ୍, ଯେଉଁଟାକି କେବଳ ଆପଣ ନିଜେ ପଢ଼ିବା ପାଇଁ ଏଇଟା ତିଆରି କରାଯାଇଛି। କାହାକୁ ସେୟାର କରିପାରିବେନି କି କୌଣସି ରିସେଲ୍ ମଧ୍ୟ କରିପାରିବେ ନାହିଁ। ସବୁତକ ଯେଉଁ ରାଇଟ୍ସ ରହିଛି, ଓଡ଼ିଆ ଗାଇଡ଼ ବାଇ ଓଡ଼ିଆ ପାଖରେ ରହିଛି। ଠିକ୍ ଅଛି। ଫାଷ୍ଟ ଆସିବ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଓଡ଼ିଶା। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ବିଷୟରେ ଦିଆଯାଇଛି। ଅନୁଗୁଳ ଜିଲ୍ଲାର ସଦର ମହକୁମା କେଉଁଟା, ତାପରେ ଅନୁଗୁଳ ଜିଲ୍ଲା କେଉଁ ଜିଲ୍ଲାରୁ ଅଲଗା ହୋଇ ଗଠିତ ହୋଇଥିଲା, ତାପରେ ଅନୁଗୁଳ ଜିଲ୍ଲା କେଉଁ ବର୍ଷରେ ଗଠିତ ହୋଇଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଅନୁଗୁଳ ଜିଲ୍ଲାରେ ପ୍ରବାହିତ ହେଉଛି, ତାପରେ ଅନୁଗୁଳ ଜିଲ୍ଲାରେ କେଉଁ ପ୍ରମୁଖ ବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ ରହିଛି, ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ସାତକୋଶିଆ ଗଡ଼ କେଉଁ ନଦୀ ଦ୍ୱାରା ନିର୍ମିତ କରାହେଇଛି। ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ଏମିତି ରହିବ। ଓକେ, ତଳକୁ ଆସ ଯଦି ଆମେ, ଭୁବନେଶ୍ୱରରେ ଗୌରୀ ମନ୍ଦିର କିଏ ନିର୍ମାଣ କରାଇଥିଲେ, ତା ଭୌମକର ବଂଶ କାଳରେ ଓଡ଼ିଶାର କେଉଁ ଦେଶ ସହ ବାଣିଜ୍ୟିକ ସମ୍ପର୍କ ଥିଲା, ତାପରେ କେଉଁ ବନ୍ଦର ମଥୁରା ବଂଶର ଅଞ୍ଚଳରେ ଅବସ୍ଥିତ ରହିଥିଲା। ଏଇଟା ହେଉଛି କ୍ୱେଶ୍ଚନ୍ ଦିଆଯାଇଛି, ହିଷ୍ଟ୍ରି କ୍ୱେଶ୍ଚନ୍। ତଳକୁ ଆସିବା, ଆପଣ ଦେଖିପାରୁଥିବେ ଏଇଟା ହେଉଛି ମେ ବି ଓଡ଼ିଶା କ୍ରାଫ୍ଟ କ୍ୱେଶ୍ଚନ୍ ହେଇଥିବ। ହଁ, ଏଇଟା ହେଉଛି ଓଡ଼ିଶା ଫୋକ୍ ଆର୍ଟ ଫର୍ମସ୍, କେଉଁଟି ଓଡ଼ିଶାର ଏକ ଲୋକକଳା ରୂପ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପାରମ୍ପରିକ କାଠପୁତଳି କଳା? ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଲୋକନୃତ୍ୟ, ଯାହା ପାରମ୍ପରିକ ଭାବେ ଦୁର୍ଗା ପୂଜା ସମୟରେ ମହିଳାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ? ମାନେ ସବୁ ତ କ୍ୱେଶ୍ଚନ୍, ଟେକ୍ନିକ୍ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଯଦି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, ଏଇ ଭିତରୁ ହିଁ ଆସିବ। ଯଦି ଗୋଟେ ବୁକ୍ ବି ଆପଣ ଭଲସେ ତିଆରି କରିଦେଉଛନ୍ତି, ପୁରାପୁରି ଆପଣଙ୍କର ଓଭରଅଲ୍ ପରୀକ୍ଷା ଭଲ ରହିବ।
ଏଥିରେ ମିଳିବ ଆପଣଙ୍କୁ 395 ପେଜ୍ ମିଳିବ। ଓକେ, ଆଉ ମୁଁ କହି ରଖେ ଆପଣଙ୍କୁ, ଷ୍ଟ୍ରିକ୍ଟଲି କେବଳ 50ଟା ପିଲାଙ୍କ ପାଇଁ 29 ରହିବ, ତାପରେ ଏ ରେଟ୍ ବଢ଼େଇକି 95 ହେଇଯିବ। ଠିକ୍ ଅଛି, ସେଥିପାଇଁ ଯେତେ ଶୀଘ୍ର ହେବ ଯଦି ଆପଣ ଓଡ଼ିଶା ଜିକେ ଗାଇଡ଼ ଦରକାର, ଆପଣମାନେ ୟାକୁ ନେଇଯିବେ। ଠିକ୍ ଅଛି, ପଛରେ ପୁଣି ପ୍ରାଇସ୍ ଯଦି ବଢ଼ିଯିବ, ଆପଣ ହଇରାଣ ପଡ଼ିବେ। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏହାର ଡେମୋ ମଧ୍ୟ ଆପଣଙ୍କୁ ମିଳିଯିବ। ଡେମୋ ଚେକ୍ କରିନେବେ ଆପଣ। ଆଉ ଡେମୋ ତ ଦେଖିଲେ ଡେମୋ ଚେକ୍ କରିବେ କ'ଣ? ଡେମୋ ଦେଖିଲେ ଆପଣଙ୍କୁ ମୁଁ ଭିଡ଼ିଓ ମଧ୍ୟ ଦେଖାଇଛି। ଏଠି ପିଲାଙ୍କର କ୍ୱେଶ୍ଚନ୍ ରହିପାରେ, କେଉଁ ପରୀକ୍ଷା ପାଇଁ ଏଇ ବୁକ୍ ହେଲ୍ପ କରିବ? ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, OSSC, OSSSC, OPSC କିମ୍ବା ଓଡ଼ିଶା ପୋଲିସ, ଟିଚର୍ସ ଏକ୍ଜାମ୍ କିମ୍ବା ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ବି ତିଆରି କରୁଛନ୍ତି, ଏଇ ବୁକ୍ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ଆଉ ଇଏ ବାରମ୍ବାର ଅପଡ଼େଟ୍ ମଧ୍ୟ ହେବ। ନୂଆ କ୍ୱେଶ୍ଚନ୍ ଯଦି ଆସିବ କିଛି, ଆମେ ଏଥିରେ ଏଡ଼୍ ବି କରିବୁ। ଆଉ ଭବିଷ୍ୟତରେ ଏଥିରେ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ ବି ଅପଡ଼େଟ୍ ହେବ, ପ୍ରତି ମାସ ଅପଡ଼େଟ୍ ରହିବ, ସେଟା ଫ୍ରି ଆପଣଙ୍କୁ ମିଳିଯିବ। ଓକେ, ଆଉ ମନେ ରଖନ୍ତୁ, ଓଡ଼ିଆଗାଇଡ଼.ଇନ୍ରେ ଆପଣଙ୍କୁ ସବୁତକ ପରୀକ୍ଷା ପାଇଁ ବୁକ୍ ଆଭେଲେବୁଲ୍ ଅଛି। ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣଙ୍କର ବୁକ୍ ଆଭେଲେବୁଲ୍ ଅଛି। ଓକେ, ଆଉ ହାଇ କ୍ୱାଲିଟି କଣ୍ଟେଣ୍ଟ ଦିଆଯାଇଥାଏ, ଯେଉଁଟାକି ପିଓର ଏକ୍ଜାମ୍ ଲେଭେଲ୍ ହେଇଥାଏ। ତା ସହିତ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ କରିଥାଏ। ମାର୍କେଟରେ ଯେଉଁ ବୁକ୍ ମିଳୁଛି, ଆମେ ବହୁତ ଚେକ୍ କରିଛୁ, ତାଠୁ ତ ହଟକେ ହିଁ ମିଳିବ ଆପଣଙ୍କୁ, କାହିଁକିନା ଆମେ ଯେଉଁ କଣ୍ଟେଣ୍ଟ ଦେଇଥାଉ ନା, ସବୁତକ ଇଂଲିଶ ଆଉ ଓଡ଼ିଆରେ ଦିଆଯାଇଥାଏ, ଯେଉଁଟାକି ପିଲାଙ୍କ ପଢ଼ିବା ପାଇଁ ହେଲ୍ପ କରିଥାଏ। ଦେଖନ୍ତୁ, "What is the construction period of Biraja Temple, Jajpur?" Question ଆମେ ଇଂଲିଶରେ ପଢ଼ୁଛେ, ତାପରେ ଯଦି ଆମେ ଓଡ଼ିଆରେ ପଢ଼ିବା, ଯାଜପୁରର ବିରଜା ମନ୍ଦିର ନିର୍ମାଣ କେବେ ହୋଇଥିଲା, ଆରାମସେ ଆମେ ବୁଝିଯିବା ନା ନାହିଁ? ସେଥିପାଇଁ ଆମେ ଓଡ଼ିଆ ବି ଏଥିରେ ଏଡ଼୍ କରିଦେଇଛେ। ଆଉ ବହୁତ ପରିଶ୍ରମ କରିଛେ ୟାର, ସେଥିପାଇଁ ଆପଣଙ୍କୁ ମାତ୍ର 29 ରୁପିଜ୍ ନିଆଯାଉଛି। ଆଉ ଆପଣଙ୍କୁ ଯଦି ନେଇଯିବେ ବି ଆମକୁ ଟିକେ ହେଲ୍ପ ହେବ, କାହିଁକିନା ବ୍ୟାକ୍ ସାଇଡ଼୍ରେ ବି ତିନି ଚାରି ଜଣ ପିଲା କାମ କରୁଛନ୍ତି। ଓକେ, ସେଥିପାଇଁ ଆପଣ ଯେତେ ଶୀଘ୍ର ହେବ ୟାକୁ ଆକ୍ୱାର କରିପାରିବେ, ହେଲା। ଆଉ ଆମକୁ ମେନଲି ଆଉ ନୂଆ ନୂଆ ନୋଟ୍ସ ଆଉ ବେଷ୍ଟ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ହେଲ୍ପ କରିବେ। ଠିକ୍ ଅଛି,